ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ନା, ଆଜି ଗୋଟେ ସ୍ପେଶାଲ ଖତ ବନେଇବା ଆଉ ସବୁ ଗଛ ପାଇଁ, ଫଳ ଗଛ ପାଇଁ, ଫୁଲ ଗଛ ପାଇଁ କିମ୍ବା ଶୋ ଗଛ ପାଇଁ ଆଜି ଆମେ ଗୋଟେ ଭଲ ସ୍ପେଶାଲ ଖତଟିଏ ବନେଇବା। ଆଜି କ'ଣ କ'ଣ ଦେଇକି ଖତଟି ବନେଇବା, ଆଜି ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଦେଖିନେବା ଏବେ ମୋ ଗାର୍ଡ଼େନର କେତେ ଗ୍ରୋ ଅଛି ଫୁଲ ଗଛରେ। ଏଇ ଦେଖନ୍ତୁ, ଏପଟେ ସବୁ ମୋର ଏରା ବାଇଗଣ ଗଛ ଲାଗିଛି ସାଙ୍ଗମାନେ। ବାଇଗଣ ଗଛରେ ବହୁତ ସୁନ୍ଦର ସୁନ୍ଦର ବାଇଗଣ ଫଳିଛି ଆଉ ଗଛ ବି ବହୁତ ସୁନ୍ଦର ଗ୍ରୋ କରୁଛି। ଦେଖନ୍ତୁ, ଇଏ ବି ମୋର ଗୋଲାପ ଫୁଲ, ଚାରିପାଖ କେତେ କଢ଼ ଆସିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ତାପରେ ମୋର ଗାର୍ଡ଼େନକୁ ଭଲ ଟିକେ ଦେଖିକି ଦେଖିନେବା, ତାପରେ ଆମେ ଆଉ ଖତଟି ବନେଇବା। ଖତଟି ବନେଇବା ସାଙ୍ଗମାନେ, ଯେମିତି ସବୁ ଗଛରେ ଆମେ ବ୍ୟବହାର କରିପାରିବା ଆଉ ଫଳରେ, ଫଳ ଗଛରେ, ଫୁଲ ଗଛରେ କିମ୍ବା ଶୋ ଗଛରେ ଆମେ ସବୁଠି ଯେମିତି ବ୍ୟବହାର କରିପାରିବା, ସେଇ ଖତଟିକୁ ଆଜି ଆମେ ବନେଇବା। ଦେଖନ୍ତୁ, ଏଇ ଫୁଲଟି ମୋର କେତେ ସୁନ୍ଦର ଗ୍ରୋ କରୁଛି। ବାସ୍, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ଫୁଲ ପୁଚା ପୁଚା ହେଇକି। ଇଏ ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ତାପରେ ଇଏ ଦେଖନ୍ତୁ, ଇଏ ବଗଲ ବିନିଆ ଫୁଲ ଗଛ ବି ମୋର ବହୁତ ସୁନ୍ଦର ଗ୍ରୋ ଅଛି। ଏ ଗଛକୁ ଆମେ ଏବେ କଟିଂ କରିକି ଶୋ କରିବା। ଆଉ ଇଏ ଦେଖନ୍ତୁ, ଇଏ ମୋର ସବୁ ମାନେ ସେବତୀ ଫୁଲ। ସେବତୀ ଫୁଲ ବି ମୋର ଗ୍ରୋ ଅଛି, ବହୁତ ସୁନ୍ଦର ଗ୍ରୋ ଅଛି ସେବତୀ ଫୁଲ। ଇଏ ଗୋଟିଏ ସେବତୀ ଫୁଲ। ଇଏ ମୋର ଦେଖନ୍ତୁ, ପୁରା କଲର୍ ମାନେ ବହୁତ ସୁନ୍ଦର ଖଇରିଆ କଲର୍ର ଫୁଲଟି। ୟାର ମଝିରେ ଗେଣ୍ଡୁ ନାହିଁ। ଦେଖନ୍ତୁ, ଇଏ ହେଲା ମୋର ଧଳା ମନ୍ଦାର ଗଛ। ଧଳା ମନ୍ଦାର ଗଛକୁ ମୁଁ କଟିଂ କରିଥିଲି, ଏବେ ସବୁ ନୂଆ ଡାଳି କଞ୍ଚେଇଛି। ଦେଖନ୍ତୁ, ଇଏ ଗୋଟିଏ ମୋର ଶୋ ଗଛ, କେତେ ସୁନ୍ଦର ହେଇଛି ଇଏ ଦେଖନ୍ତୁ। ଆଜି ସାଙ୍ଗମାନଙ୍କୁ ମୋ ଗାର୍ଡ଼େନରେ କେତେ ପ୍ରକାରର ଫୁଲ ଅଛି ବି ଦେଖିନେବେ। ଏଇଟା ଦେଖନ୍ତୁ, ମୋର ଗୋଟେ କ'ଣ କୁକୁଡ଼ା ଚୁଳିଆ ଫୁଲ। କୁକୁଡ଼ା ଚୁଳିଆ ଫୁଲଟି କେତେ ସୁନ୍ଦର, ଗୋଲାପୀ କଲର୍ର, କେତେ ବଢ଼ିଆ ଲାଗୁଛି। ଆଉ ଇଏ ହେଲା ଅଶୋକ ଫୁଲ। ଅଶୋକ ଫୁଲ ବି ଏବେ ଦେଖନ୍ତୁ ବହୁତ ସୁନ୍ଦର ଡାଳିରେ ମାନେ ଆସୁଛି। ଏପଟେ ଦେଖନ୍ତୁ, ଇଏ ହେଉଛି ମୋର ଲିଲି ଫୁଲ, ୟାକୁ ଲିଲି ଫୁଲ କୁହନ୍ତି। ଏ ଦେଖନ୍ତୁ, ଇଏ ବି ଗୋଟେ, ଇଏ ମୋର ସନ୍ଧ୍ୟାରାଣୀ, ଦୁଇ କଲର୍ର ସନ୍ଧ୍ୟାରାଣୀ ଫୁଲ। ଏଟା ହେଲା ମୋର ଗୋଲାପୀ କଲର୍, ଏଟା ହେଲା କ'ଣ ୟେଲୋ କଲର୍। ବାସ୍, ଏବେ ତ ସାଙ୍ଗମାନେ ଦେଖିଲେ ମୋ ଗାର୍ଡ଼େନରେ କେତେ କେତେ ପ୍ରକାରର ଫୁଲ ଅଛି, କେତେ ଗ୍ରୋରେ ଫୁଲ ଅଛି, ବହୁତ ସୁନ୍ଦର ଗ୍ରୋ ଅଛି ଫୁଲ। ଆଉ ଗୋଲାପ ଫୁଲ, ମନ୍ଦାର ଫୁଲ ବି ମୋର, ଏ ମନ୍ଦାର ଫୁଲ ବହୁତ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ଅଛି। ଆଉ ଧଳା ମନ୍ଦାର ବି ଅଛି। ଆଉ ସେବତୀ ଫୁଲ ବି ମୋର ବହୁତ ସୁନ୍ଦର ଗ୍ରୋ ଅଛି। ଆଜି ମୁଁ ଏଇ ଗଛ ପାଇଁ ଯେଉଁ ଖତଟି ବନେଇବି ସାଙ୍ଗମାନେ, ସେମିତି ତମେ ଘରୁଆ ଖତଟିଏ ଆଜି ଆମେ ବନେଇବା। ଆପଣମାନଙ୍କର ଯଦି ଛାତ ଉପରେ ଏମିତି ଗଛ ଥାଏ କିମ୍ବା ଗାର୍ଡ଼େନ୍ ଥାଏ, ଏଇ ଖତଟି, ମୁଁ ଯେଉଁ ଖତଟି ବନେଇବି ସାଙ୍ଗମାନେ, ସେମିତି ଖତଟି ବନେଇକି ନିହାତି ଗଛରେ ଦେବେ। 3 ଦିନରେ ଥରେ, 3 ଦିନରେ ଥରେ ଦେବେ, ଦେଖିବେ ଗଛ କେତେ ସୁନ୍ଦର ଗ୍ରୋ ହେବ। ଫୁଲ ନ ଆସୁଥିଲେ ଫୁଲ ଆସିବ, ଫଳ ନ ଫଳୁଥିଲେ ଫଳ ବି ଫଳିବ। ଆଉ ଆମର କ'ଣ ଶୋ ଗଛ ବି ବହୁତ ସୁନ୍ଦର ଗ୍ରୋ ରହିବ। ଆସନ୍ତୁ ଆମେ ଖତଟିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଖତଟି ପ୍ରସ୍ତୁତ କରିବା ଏଇ ଡବା ଦେହରେ। ଇଏ ହେଉଛି ଗୋଟେ ମୋର କ'ଣ 5 ଲିଟରିଆ ଡବା। ଇଏ 5 ଲିଟର ପାଣି ଏଇ ୟା ଦେହରେ ଧରେ। ଦେଖନ୍ତୁ, ଏଇ ଡବା ଦେହରେ ଆଜି ଆମେ ଖତଟି ପ୍ରସ୍ତୁତ କରିବା, କିନ୍ତୁ ସବୁ ଗଛରେ ଏଇ ଖତଟି ଯେମିତି ଆମେ ବ୍ୟବହାର କରିପାରିବା। ଆଉ ଦେଖନ୍ତୁ, ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କ'ଣ, ଇଏ ହେଲା କଦଳୀ ଚୋପା, ଇଏ ହେଲା କାକୁଡ଼ି ଚୋପା କିମ୍ବା କାକୁଡ଼ି ଖଣ୍ଡ, ଆଉ ଇଏ ହେଲା କ'ଣ ମୋର ସେଉ ଖଣ୍ଡ, ଇଏ ହେଲା ମୋର କ'ଣ ଚୁଲି ଅଙ୍ଗାର ଖଣ୍ଡ, ଆଉ ଇଏ ହେଲା କ'ଣ ମୋର ନା କମଳା ଚୋପା। ଦେଖନ୍ତୁ ମୁଁ ଆଉ ତାପରେ ଦେଖନ୍ତୁ, ଇଏ ଗୋଟେ ହେଲା ମୋର ପିଆଜର ଛେଲ, ପିଆଜ ଚୋପା। ଇଏ ହେଲା ଗୋଟେ ଟମାଟୋ। ତାପରେ ଏଇଟା ହେଲା ମୋର କିଛି ଲିମ୍ବ ପତ୍ର, ଆଉ ଏଇଟା ହେଲା କ'ଣ ନଡ଼ିଆ କତା। ଦେଖନ୍ତୁ ମୁଁ କେଉଁ ଭାବରେ ଖତଟି ପ୍ରସ୍ତୁତ କରୁଛି। ଆମେ କ'ଣ କରିବା, ଏ ଡବା ଦିହରେ ଦେଖନ୍ତୁ ସାଙ୍ଗମାନେ କିଛି ପାଣି, ମାନେ ଏଟା 5 ଲିଟରିଆ ଡବା, ଏ 5 ଲିଟରିଆ ଡବାରେ ଆମେ ନିହାତି 2 ଲିଟର ପାଣି ଦେବା। ବାସ୍, ଏଇ ଦେଖନ୍ତୁ ମୁଁ ଏଇ ଡବାଟିରେ ମାନେ 2 ଲିଟର ପାଣି ଦେଲି। ଏଇ ପାଣି ଦିହରେ ଆମେ କ'ଣ କରିବା ନା, ଆଗେ ଏଇଟା ହେଉଛି ଆମର ଲିମ୍ବ ପତ୍ର। ଏ ଲିମ୍ବ ପତ୍ରକୁ ଆମେ କ'ଣ କରିବା ନା, ୟା ଏଇ ପାଣି ଦିହରେ ଆମେ ଏମିତି କଟିଂ କରି କରି ପତ୍ରଟିକୁ ଦେବା ପାଣିରେ। ବାସ୍, ଦେଖନ୍ତୁ ପତ୍ରଟିକୁ ମୁଁ କେମିତି ମାନେ କଟିଂ ବି କରିଦେଉଛି। ଆମର ଏବେ ଧୀରେ ଧୀରେ କ'ଣ ନା ଶୀତ ଦିନ ଚାଲିଗଲାଣି, ଏବେ ଶୀତ ଦିନ ଗଲାଣି, ଖରା ଦିନ ଆସିଲାଣି। ଗଛକୁ ଯଦି ଆମେ ଏଇଭଳି ଖତ ସାର ବ୍ୟବହାର ନ କରିବା, ଗଛ ଆମର ଗ୍ରୋ ରହିବ ନାହିଁ, ଆଉ ଗଛ ମୂଳ ବି ଥଣ୍ଡା ରହିବ ନାହିଁ। ବହୁତ ସାରା ଖରା ଆସୁଛି, ଆମର ଗଛରେ ପ୍ରୋବ୍ଲେମ୍ ବାହାରିବ, ଆଉ ଗଛ ବି ନଷ୍ଟ ହେଇଯାଇପାରେ। ଆଉ ଗଛକୁ ଯଦି ଆମେ ଏଇଭଳି ଖତ, ଘରୁଆ ଖତ ବ୍ୟବହାର କରୁଥିବା, ଆମର ଖରା ବି ଗଛକୁ କିଛି ଖରାପ ଆଡ଼କୁ ନେଇପାରିବ ନାହିଁ। ଦେଖନ୍ତୁ ମୁଁ ଏଇ ଅଧ ଲିଟର ପାଣିରେ, ଏଇ ଅଧା ଡବା ପାଣିରେ ମୁଁ ଲିମ୍ବ ପତ୍ର ଦେଲି କେତୋଟି ନା 2 ମୁଠା ଭଳିଆ ଲିମ୍ବ ପତ୍ର ରୁଞ୍ଚିକି ଦେଲି। ତାପରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ ମୋର କଦଳୀ ଚୋପା। କଦଳୀ ଚୋପାକୁ ଏମିତି ଖଣ୍ଡ ଖଣ୍ଡ କରିଦେଇପାରିବା କିମ୍ବା ଆମେ ଏମିତି ଗୋଟା ବି ପକାଇ ଦେଇପାରିବା। ବାସ୍, ଆମେ ଦେଲେ ଲିମ୍ବ ପତ୍ର, କଦଳୀ ଚୋପା, ଆଉ ଏଇଟା ହେଉଛି ମୋର କ'ଣ ନା କମଳା ଚୋପା। ଏଇ କମଳା ଚୋପାଟି ଆମେ ନିହାତି ଏଇ ପାଣି ଦିହରେ ଦେବା। ଯଦି ଆମେ ଏମିତି ଟୁକୁଡ଼ା ଟୁକୁଡ଼ା କରିକି କାଟିକି କମଳା ଚୋପାଟିକୁ ଏଇ ପାଣି ଦିହରେ ପକାଇବା। ବାସ୍, ତାପରେ ଆମେ କ'ଣ ଦେବା ନା, ଏଇଟା ଦେଖନ୍ତୁ ମୋର ସେଉ ଖଣ୍ଡ। ଏଇ ସେଉ ଖଣ୍ଡକୁ ଆମେ ଏମିତି ସେଉକୁ ଖାଇକି ଯେଉଁ ମାନେ ମଝିର ସେଉ ଇଏ ଶସଟା, ତାର ଏଇ ସେଉର ସେଇ ଶସଟା ୟା ଦିହରେ ଆମେ ପକାଇ ପାରିବା। ସେଉର ଚୋପା ବି ପକାଇ ପାରିବା। ଗୋଟିଏ ମୁଠା ସେଉ ଦେଲି ମୁଁ। ତାପରେ ଦେଖନ୍ତୁ ଏଇଟା ମୋର ଗୋଟିଏ ମୁଠା ମାନେ କାକୁଡ଼ି ଖଣ୍ଡ। ଏଇଟା ମୋର ରହିଲା କାକୁଡ଼ି ଖଣ୍ଡ। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଚୁଲି ଅଙ୍ଗାର। ଏଇ ଚୁଲି ଅଙ୍ଗାରଟି ଯଦି ଆମେ ଏଇ ପାଣି ଦିହରେ ଦେବା, ପାଣିଟିକୁ ଶୀଘ୍ର ମାନେ ସଫା ରଖିଥାଏ, ଆଉ ପାଣିଟିକୁ ପଚିବ ନା, ଜିନିଷଟା ପଚିଲେ ଏ ପାଣିଟିକୁ ଇଏ ସଫା ରଖିଥାଏ ଏଇ ଅଙ୍ଗାର ଖଣ୍ଡ। ଦେଖନ୍ତୁ ଆମେ ଏଇଠି ଅଙ୍ଗାର ଖଣ୍ଡରୁ ଗୋଟିଏ ମୁଠା କିମ୍ବା 2 ମୁଠା ପକାଇଲେ। ତାପରେ କ'ଣ କରିବା, ଏଇଟା ଆମର ଗୋଟେ ଟମାଟର ଦେଖନ୍ତୁ, ମାନେ ବିଲାତି ଟମାଟର। ଟମାଟରକୁ ଆମେ କ'ଣ କରିବା, ୟା ଦିହରେ କଟିଂ କରିଦେବା। ବାସ୍, ଏଇଟା ଆମେ କ'ଣ ପାଚିଲା ଟମାଟରଟାକୁ ଏଇଠି କଟିଂ କରିକି ଦେଲେ। ଦେଖନ୍ତୁ ଏଇ ପାଣି ଦିହରେ ସାଙ୍ଗମାନେ ଟମାଟର ମଞ୍ଜି ବି ପଡ଼ିବ ନା, ଗଛ ମୂଳରେ ଆମର ଟମାଟର ଗଛ ବି ଉଠିପାରିବ, ଆଉ ତାକୁ ଉଠେଇକି ନେଇକି ଅନ୍ୟ ଦିହରେ ବି ଲଗେଇ ପାରିବେ।
ଟମାଟର ଗଛ ବି ହେଇପାରିବ। ତାପରେ ଏଇଟା ଦେଖନ୍ତୁ ମୋର କ'ଣ ହେଲା, ଇଏ ହେଲା ପିଆଜ ଛେଲ। ଏଇଟା ଦେଖନ୍ତୁ, ମୁଁ 2 ମୁଠା ପିଆଜ ଛେଲ ଏଇ ପାଣି ଦିହରେ ଦେଲି, ବାସ୍। ତାପରେ ମୁଁ କ'ଣ ଦେବି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋର ନଡ଼ିଆ କତା। ନଡ଼ିଆ କତା ମୁଁ ଏଠି କ'ଣ କ'ଣ ଦେଲି ସାଙ୍ଗମାନେ, ସାଙ୍ଗମାନଙ୍କୁ ମୁଁ କହିଦେଉଛି ଏଠି କ'ଣ କ'ଣ ମୁଁ ଦେଲି। ଦେଲି ଲିମ୍ବ ପତ୍ର, ଦେଲି କମଳା ଚୋପା, ଦେଲି କଦଳୀ ଚୋପା, ଦେଲି ଅଙ୍ଗାର ଖଣ୍ଡ, ଦେଲି ପିଆଜ ଚୋପା, ଆଉ ଦେଲି ସେଉ ଚୋପା, ଆଉ ରହିଲା ଆମର ନଡ଼ିଆ କତା। ଏଇ ନଡ଼ିଆ କତାଟିକୁ ଆମେ କ'ଣ କରିବା ନା, ପାଣିଟା ଭଲସେ ଆମେ ଏଠି ଫୁଲ୍ କରିଦେବା। ପାଣି ଏ ଡବା ଦିହରେ ପାଣିଟାକୁ ଫୁଲ୍ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଇ ଡବା ଦିହରେ ପାଣି ଫୁଲ୍ କରିଦେଲି। ଏଇ ଡବା ଦିହରେ ମୋର 5 ଲିଟର ପାଣି ଧରିଛି। ଦେଖନ୍ତୁ, ଏଇ ସାରଟି ମୁଁ ଏଇ ଯେଉଁ ଖତ ଦେଲି, ତାପରେ ଆମେ କ'ଣ କରିବା, ଏଇ ନଡ଼ିଆ କତାଟିକୁ ବି ଏଇ ପାଣି ଦିହରେ ବୁଡ଼େଇ ରଖିବା। ବାସ୍, ପାଣିରେ ବୁଡ଼େଇ ରଖିଲେ ଆମେ ଏମିତି ଖାପ ବି ଦେଇଦେବା। ବାସ୍, ଦେଖନ୍ତୁ, ମୁଁ ଏଇ ଡବା ଦିହରେ ରଖିଲି, କେତେ ରଖିଲି କ'ଣ କ'ଣ ନା ଲିମ୍ବ ପତ୍ର, କମଳା ଚୋପା, କଦଳୀ ଚୋପା, ପିଆଜ ଚୋପା, ଆଉ କିଛି ନଡ଼ିଆ କତା, ଆଉ ସେଉ ଚୋପା, କାକୁଡ଼ି ଚୋପା। ଏମିତି ଆମେ ଏଇଟା ଆମର ଘରୋଇ ବ୍ୟବହାରର ଜିନିଷଟା ଆମେ ଏଇ ଡବା ଦିହରେ ଭରି କଲେ, ଭରି କରିକି ତାକୁ ଖାପ କରିକି ରଖିଲେ। ଆମେ ଏଇ ଡବା ଦିହରେ ଯେଉଁ ରଖିଲେ, ଇଏ ଆମର ସବୁଦିନ ରହିପାରିବ। ନିହାତି 4 ଦିନ 5 ଦିନରେ ୟାକୁ କ'ଣ କରିବେ ନା, ତା ପାଣିଟିକୁ ଏମିତି ଛାଣିକି ନେବେ। ଆମେ ନିହାତି 4 ଦିନ କିମ୍ବା 5 ଦିନ ପାଣି ଏମିତି ଆମେ ପାଣିଟିକୁ ଛାଣି ନେବା। ଏଇ ଦେଖନ୍ତୁ, ଏଇଟା ମୋର 1 ଲିଟର ପାଣି। 1 ଲିଟର ପାଣିକୁ ମୁଁ କ'ଣ କରିବି ନା, 5 ଲିଟର ସଫା ପାଣି, ଏଇ ସଫା ପାଣି ଦିହରେ 5 ଲିଟର ସଫା ପାଣି ଦିହରେ ଆମେ ଏଇ ଖତ ସାରର ପାଣିଟି 1 ଲିଟର ଆମେ ଏମିତି ମିଶ୍ରଣ କରିବା। ଦେଖନ୍ତୁ, ଏଇ 5 ଲିଟର ପାଣିରେ 1 ଲିଟର ଏଠି ଆମେ ମିଶାଇଲେ। ତାପରେ ଆମେ ଏଇ ପାଣିଟିକୁ ଭଲ ଭାବରେ ଏମିତି ଫେଣ୍ଟିବା। ବାସ୍, ଏମିତି ଫେଣ୍ଟିକି ଆମେ ଗଛରେ ଦେବା। ଦେଖିବେ ସାଙ୍ଗମାନେ, ଗଛରେ ସେ ଏମିତି ବ୍ୟବହାର କରନ୍ତୁ, ଏମିତି ଗଛରେ ଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଫୁଲ ଆସିବ। ଫୁଲ କଢ଼ ବି ଝଡ଼ିବ ନାହିଁ, ଫଳ ବି ଯେଉଁ ଗଛରେ ଫଳ ନ ଆସୁଥିବ ସାଙ୍ଗମାନେ, ସେଇ ଗଛରେ ଫଳ ବି ନିହାତି ଆସିପାରିବ। ଏବେ ଖରା ଦିନ ଆସିଗଲାଣି, ଆଉ ଧୀରେ ଧୀରେ ଖରା ହେଇଯିବ। ଗଛ ଆମର ଏବେ ଯଦି ଏଇ ଖତ ସାର ବ୍ୟବହାର କରିଥିବା, ତାହେଲେ ଗଛଟି ଆମର ଗ୍ରୋ ରହିଥିବ ଆଉ ଗଛ ବି ସୁସ୍ଥ ସବଳ ରହିଥିବ। ଦେଖନ୍ତୁ, ମୁଁ ଏଇଟା 1 ଲିଟର ପାଣିରେ ସାଙ୍ଗମାନଙ୍କୁ ଦେଖେଇଦେଲି। 1 ଲିଟର ପାଣି 5 ଲିଟର ପାଣିରେ ଫେଣ୍ଟିକି ଏମିତି ଗଛ ମୂଳରେ ଗୋଟେ ଗୋଟେ ଲିଟର ପାଣି ଏମିତି ଦେଇପାରିବେ। ଦେଖନ୍ତୁ, ସବୁ ଫୁଲ ଗଛରେ ଦେବେ। ଏଇ ଦେଖନ୍ତୁ, ଏଇ ଫୁଲ ଗଛରେ ମୁଁ ଦେଇପାରୁଛି। ଏଇ ଯେଉଁ ଖତଟି ସାଙ୍ଗମାନେ ମୁଁ ବନେଇଲି, ଏଇ ଖତଟି ଏମିତି ଆମର ଥିବ। ଆମେ ନୂଆ ପାଣି 1 ଲିଟର ମିଶାଇବା, ଆଉ 4 ଦିନ ପରେ 1 ଲିଟର ପାଣି ଏ ଡବା ଦିହରୁ ବାହାର କରିବା। ବାହାର କରିକି ଆମେ କ'ଣ କରିବା ନା, ସଫା ପାଣିରେ ମିଶାଇକି ଗଛରେ ଆମେ ବ୍ୟବହାର କରିପାରିବା। ଦେଖନ୍ତୁ, ଆଜି ମୁଁ ଏଇ ଖତଟି ବନେଇଦେଲି। ଆଉ ସାଙ୍ଗମାନେ, ଯଦି ଏମିତି ବନେଇକି ଗଛରେ ଦେବେ, ଗଛ ବହୁତ ଗ୍ରୋ ରହିବ, ଗଛ ସୁସ୍ଥ ରହିବ। ଆଉ ଏବେ ତ ଦେଖିଲେ ସାଙ୍ଗମାନେ, ମୁଁ ନୂଆ ଖତଟିଏ କେମିତି ପ୍ରସ୍ତୁତ କରିଲି। ଆଉ ସାଙ୍ଗମାନେ, ସେମିତି ନୂଆ ଖତଟିଏ ପ୍ରସ୍ତୁତ କରିକି ଗଛରେ ସେମିତି ଆଉ ତରଳ ଖତଟି ବ୍ୟବହାର କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ପାଇବେ। ଆମର ଛାତ ଉପରେ ଗାର୍ଡ଼େନ୍ ଅଛି। ଆମେ ଛାତ ଉପର ଗଛକୁ ଅଧିକ ଖତ ବ୍ୟବହାର କଲେ ଆମ ଗଛ ଗ୍ରୋ ରହିବ, ଫୁଲ ବି ଫୁଟିବ। ଦେଖନ୍ତୁ, ଆଜି ମୋ ଛାତ ସବୁ ମୁଁ ଦେଖାଇ ଦେଉଛି ସାଙ୍ଗମାନଙ୍କୁ। ଆଉ ମାନେ କେତେ ସୁନ୍ଦର ଗଛ ଗ୍ରୋ ରହିଛି, ଫୁଲ ବି ରହିଛି, ଆଉ ଗୋଲାପ ଫୁଲ ରହିଛି, ବାଇଗଣ ଗଛ ବି ରହିଛି। ଆଉ ଦେଖନ୍ତୁ, ଏଇଟା ମୋର ନାଗଚମ୍ପା ଗଛ ବି ସୁନ୍ଦର ରହିଛି। ଦେଖନ୍ତୁ, ଫୁଲ ବି ଆସିଛି, ବହୁତ ସୁନ୍ଦର ଫୁଲ ବି ଫୁଟିଛି। ଦେଖନ୍ତୁ ନାଗଚମ୍ପା ଫୁଲ। ତାପରେ ଦେଖନ୍ତୁ, ମୋର କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ମୋ ଗାର୍ଡ଼େନରେ। ଏଇ ଏପଟେ ଟିକେ ଦେଖିନେବା ନା ଇଏ କ'ଣ ଆମର। ଇଏ ହେଉଛି ମୋ ବାଲକୁନି ସାମ୍ନା। ଦେଖନ୍ତୁ, ଏ ମୁଁ ଏଠି ପଦ୍ମ ଗଛ ଲଗେଇଛି। ଏ ବାଲକୁନି ସାମ୍ନାରେ ଆମେ ଗଛଟିକୁ ଦେଖିନେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ଫୁଲଟିଏ ଏଠି ଫୁଟିଛି। ଦେଖନ୍ତୁ, ଇଏ ଗଛ ମୋର କେତେ ସୁନ୍ଦର ଗ୍ରୋ କରୁଛି। ତାପରେ ଏପଟେ ଦେଖନ୍ତୁ, ଇଏ ମୋର ଗୋଟେ ଲାଲ କଲର୍ର ଗଛ। ଇଏ ଦେଖନ୍ତୁ, ଇଏ ଶୋ ଗଛ, ଇଏ ବି ଶୋ ଗଛ। ଦେଖନ୍ତୁ, ମୋର ଘର ସାମ୍ନାରେ ଶୋ ଗଛ ଅଛି, କେତେ ସୁନ୍ଦର। ଆଉ ଇଏ ହେଲା କ'ଣ ମୋର ମନି ପ୍ଲାଣ୍ଟ ଗଛ। ଦେଖନ୍ତୁ, ମନି ପ୍ଲାଣ୍ଟ ଗଛକୁ ମୁଁ କେମିତି ଭାବରେ ଡିଜାଇନ୍ କରିକି ରଖିନେଇଛି। ଆଉ ଏପଟେ ଦେଖିନେବା, ଇଏ ଦେଖନ୍ତୁ ମୋର ଶାଗ ବାଡ଼ି। ଏପଟ ଛାତରେ ମୋର ଶାଗ ଲଗେଇଥିଲି। ଦେଖନ୍ତୁ, ୟାକୁ ଉଠେଇ ଖାଇଛନ୍ତି। ଇଏ ଶାଗ କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି। ଏଇ ଦେଖନ୍ତୁ, ଲାଲ କଲର୍ର। ଦେଖନ୍ତୁ, ଏ ଭେଣ୍ଡି ଗଛରେ ମୋଟା ଭେଣ୍ଡି ଫଳିଗଲା। ଆମେ ଭେଣ୍ଡି ଖାଇସାରିକି ଗଛକୁ କଟିଂ କରିଦେଇଛି। ଦେଖନ୍ତୁ, ତା ମୂଳରୁ କେତେ ସୁନ୍ଦର ଭେଣ୍ଡି ଇଏ ସବୁ ଏ ଫୁଲ କଢ଼ ହେଇକି ଏସବୁ ଭେଣ୍ଡି ବାହାରୁଛି। ଏଇ ଦେଖନ୍ତୁ, ୟା ମୂଳରୁ କେତେ ଫୁଲ କଢ଼ ଭେଣ୍ଡି ବାହାରୁଛି। ଦେଖନ୍ତୁ। ଇଏ ଗୋଟେ ଦେଖନ୍ତୁ ମୋର ନୂଆ ଡିଜାଇନର ମାନେ ବାଜରା। ଆମେ ବାଜରା ଦେଖିଥିଲୁ କ'ଣ, ବାଜରାର ଏଇ ଡାଳଟି ଚାମର ଭଳିଆ ହୋଇଥାଏ। ଆଉ ମୁଁ ଏବେ ଏଟା ନୂଆ ଦେଖିଛି। ଇଏ ଶାଗ ମଞ୍ଜି ସହ ଆସିକି ଏ ବାଜରା ମଞ୍ଜିଟି ପଡ଼ିକି ଇଏ ଗଛ ହେଇଛି। ଆଉ ଦେଖନ୍ତୁ, ଗଛ ବାଜରା ମୋର ଫଳି ଯାଇଛି, କେତେ ସୁନ୍ଦର ବାଜରା ଫଳିଛି। ଦେଖନ୍ତୁ, ଧଳା ଧଳା। ଏଇ ଦେଖନ୍ତୁ, ଇଏ ଗୋଟେ ନୂଆ ରକମର, କେଉଁ ରାଇଜରେ ଥାଏ କିମ୍ବା କେଉଁଠି ନଥାଏ, ଏ ବାଜରାଟି ଗୋଟେ ନୂଆ ବାଜରା, କିନ୍ତୁ ଆମେ ଦେଖିନଥିଲୁ ଆମ ପଟେ। ଇଏ ହେଲା ନୂଆ ବାଜରା ଗଛ। ଦେଖନ୍ତୁ ସାଙ୍ଗମାନେ, ଇଏ ଶାଗ ମଞ୍ଜି ସହ ଏ ବାଜରା ମଞ୍ଜି ଆସିଥିଲା, ପଡ଼ିକି ଏଇ ଶାଗ କିଆଡ଼ିରେ ମୋର ଗଛ ହେଇଯାଇଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ମୋର ଟମାଟୋ ଫଳି ଯାଇଛି। ଏଇ ଏବେ ସାଙ୍ଗମାନେ ଦେଖିଲେ ତ ମୋ ଗାର୍ଡ଼େନରେ କେତେ କ'ଣ ଆଉ ଗଛ ଅଛି, ମୋର କେତେ ଗଛରେ ସୁସ୍ଥ ଅଛି ମୋ ଛାତ ଉପର ଗାର୍ଡ଼େନରେ। ଆଉ ସାଙ୍ଗମାନେ, ମୁଁ କେମିତିଆ ଖତ ଗୋଟେ ଆଜି ବନେଇକି ସାଙ୍ଗମାନଙ୍କୁ ଦେଖେଇଲି। ଏମିତି ଖତଟିଏ ବନେଇକି ନିହାତି ଗଛରେ ବ୍ୟବହାର କରନ୍ତୁ, ଦେଖିବେ ଗଛ ବହୁତ ସୁନ୍ଦର ଗ୍ରୋ କରିବ, ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଆସିପାରିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ସାଙ୍ଗମାନେ, ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।